ଜାତୀୟ ଯାଦବ ମହାସଭା ସାଧାରଣ ସମ୍ପାଦକ ପ୍ରମୋଦ ଚୌଧୁରୀଙ୍କ ଜନ୍ମଦିନ ଅବସରରେ ଉତ୍କଳ ଯାଦବ ମହାସଭା କଟକ ସଦର ପକ୍ଷରୁ କଟକ ସଦର ଥାନା ଅନ୍ତର୍ଗତ ତେଲେଙ୍ଗା ପେଣ୍ଠ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ପୋଲିସ ଅଧିକାରୀ, ସାମ୍ବାଦିକ ଏବଂ ଡାକ୍ତରମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। କଟକ ସଦର ଯୁବ ଯାଦବ ସଭାପତି ଜନାର୍ଦ୍ଦନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କମିଶନରେଟ୍ ପୋଲିସର ଜୋନ୍ 4 ଏସ୍ପି ଚନ୍ଦନ ଘଡ଼େଇ ଯୋଗ ଦେଇଥିବା ବେଳେ ରାଷ୍ଟ୍ରୀୟ ଯୁବ ଯାଦବର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରା, କଟକ ଜିଲ୍ଲା ଯୁବ ଯାଦବ ସଭାପତି ବିନୋଦ ବେହେରା, ପୂର୍ବତନ କର୍ପୋରେଟର ପ୍ରଦୀପ ବେହେରା, ଓଡ଼ିଶା ଯୁବ ଯାଦବ ସଂଯୋଜକ ନନ୍ଦଲାଲ ସିଂ, କଟକ ଜିଲ୍ଲା ସାଧାରଣ ସମ୍ପାଦକ ତୀର୍ଥବାସୀ ବେହେରା, ଉରାଳି ସରପଞ୍ଚ ଆଶାଲତା ବେହେରା, ତେଲେଙ୍ଗା ପେଠ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସ୍ୱସ୍ତିତପା ଚୌଧୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନେକ ଉପାୟରେ ବୃକ୍ଷରୋପଣ କରିଥିଲେ। ଶେଷରେ ସାମ୍ବାଦିକ ଚିନ୍ମୟ ମହାରଣା, ଅମୂଲ୍ୟ ବାରିକ, ରାଜକିଶୋର ଦାସ ଓ ସନ୍ତୋଷ ପ୍ରଧାନ ପ୍ରମୁଖଙ୍କୁ ଉତ୍ତର ଦେଇ ସମ୍ବୋଧିତ କରାଯାଇଥିଲା। କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।